ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ବିଧାନସଭା ଚାଲିଥିବା ବେଳେ ରାଜଧାନୀରେ ଦାବି ପୂରଣ ପାଇଁ ଗର୍ଜୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଖୋଲା ଆକାଶ ତଳେ ଦିନରାତି ଏକ କରି ଚଳାଇଛନ୍ତି ଗର୍ଜନ। ଦାବି ପୂରଣ ନହେବା ଯାଏ ଭୁବନେଶ୍ୱର ଛାଡ଼ି ନଯିବାକୁ ନେଇଛନ୍ତି ନିଷ୍ପତ୍ତି। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ପୂରଣ ହୋଇନାହିଁ। ତେବେ ସବୁଠୁ ବଡ଼ ଖବର ହେଲା, ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଏକଜୁଟ ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି ଦିଦି। ମାଷ୍ଟର କ୍ୟାଣ୍ଟିନରୁ ବିଶାଳ ରାଲିରେ ବାହାରି ବିଧାନସଭା ଅଭିମୁଖେ ଯାଉଥିଲେ ଆନ୍ଦୋଳନକାରୀ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ ଦାବି କରୁଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ତ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9,000 ଟଙ୍କା ଓ କର୍ମଚାରୀଙ୍କୁ 18,000 ଟଙ୍କା ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3,000 ଟଙ୍କାର ପେନ୍ସନ୍ ଦିଆଯାଉ ବୋଲି ଦାବି କରୁଛନ୍ତି। ତେବେ ଗତଥର ଅଙ୍ଗନବାଡ଼ି କର୍ମୀମାନେ 86 ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିଲେ। ହେଲେ ନା ପାରିଶ୍ରମିକ ବୃଦ୍ଧି ହେଉଛି ନା ପୂରଣ ହେଉଛି ଅନ୍ୟ ଦାବି। ସରକାରୀ ଅନୁଦାନ, ଅନ୍ୟ ସୁବିଧା ସୁଯୋଗ ଦିଆଯାଉ ନାହିଁ। ତେବେ ଦିନିକିଆ ଆନ୍ଦୋଳନ ପରେ ସଂଘର ପ୍ରତିନିଧିମଣ୍ଡଳ ସରକାରଙ୍କ ସଙ୍ଗେ ଆଲୋଚନା କରିଛନ୍ତି। ତେବେ ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ପୁଣି ଆଗାମୀ ଦିନରେ ବିକ୍ଷୋଭ ଜୋରଦାର କରାଯିବ ବୋଲି ସଂଘର କର୍ମକର୍ତ୍ତା କର୍ତ୍ତାମାନେ କହିଛନ୍ତି।